ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET 2026 ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଉଛ, କେମିତି କ'ଣ ପ୍ରିପେୟାର ହେଉଛ, ତା'ର ସିଲାବସ୍ ତ ମୁଁ ଅପଲୋଡ଼ କରିଦେଇଥିଲି, ପ୍ରାୟ ପିଲା ଦେଖିସାରିଥିବ। ଯେଉଁ ପିଲାମାନେ ଦେଖିନ, ଯାଇକି ଦେଖିପାରିବ। CPET 2026ର ମୁଁ ବର୍ତ୍ତମାନ ଠାରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ କରିଦେବି। ବେଶୀ ବି ତ କ୍ଲାସ୍ କରିପାରିବିନି, କିନ୍ତୁ ସର୍ଟ ସର୍ଟରେ ଯାହା ସବୁ କହିପାରିବି। ଓକେ, CPETକୁ ନେଇକି ତୁମମାନଙ୍କ ମନରେ ଯାହା ପ୍ରଶ୍ନ ଆସୁଛି, ଯେଉଁମାନେ 2026ରେ CPET entrance ଦେବ, ସେଇ ପିଲାମାନେ ନିହାତି ମୋ ସହିତ ଯୋଡ଼ି ହେଇପାରିବ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ରାଉତ ଜାଣିଛ, ସବସ୍କ୍ରାଇବ୍ କରିକି ତୁମେମାନେ ରଖିପାରିବ, କାହିଁକିନା ତୁମମାନଙ୍କର ବହୁତ କାମ ଦେବ 26ରେ, ଯେତେବେଳେ CPET entrance ଦେବ। ତ ବର୍ତ୍ତମାନ ଠାରୁ 26 ପର୍ଯ୍ୟନ୍ତ ପଢ଼ିବା ଠାରୁ ଆରମ୍ଭ କରିକି ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଶେଷ ହେବା ଯାଏ ସବୁକିଛି ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି? 2026 ପାଇଁ CPET ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଉଛ, ଫାର୍ଷ୍ଟ କଥା ସିଲାବସ୍ ଲେଖିବ, ଯେଉଁ ସିଲାବସ୍ କି ମୁଁ ତୁମମାନଙ୍କର ଅପଲୋଡ଼ କରିସାରିଛି। ତାପରେ ସେ ସିଲାବସ୍ ୱାଇଜ୍ ତୁମମାନଙ୍କୁ ପାର୍ଟ ପାର୍ଟ କରିକି କ'ଣ କରିବାକୁ ପଡ଼ିବ ନା ପଢ଼ିବାକୁ ପଡ଼ିବ। ପାର୍ଟ ପାର୍ଟ କରିକି ପଢ଼ିବାକୁ ପଡ଼ିବ ମାନେ ପ୍ରଥମେ ତୁମମାନଙ୍କର ପ୍ରାକ୍ ସାରଳା ଅଛି। ପ୍ରାକ୍ ସାରଳା ଯେଉଁ ଅଛି, ସେଥିରେ ପ୍ରାକ୍ ସାରଳା ଭିତରେ ଲୋକ ସାହିତ୍ୟ, ତୁମମାନଙ୍କର ଶିଳାଲେଖ, ଏସବୁ ଯେଉଁ ଅଛି, ତାକୁ ଭଲ ଭାବରେ ପଢ଼ିବାର ଅଛି। ଫାର୍ଷ୍ଟ କଥା ଆସିଗଲା ଲୋକ ସାହିତ୍ୟ, ଯେଉଁଟାକି ଥିଲା ଆମର କଥିତ ସାହିତ୍ୟ। ଠିକ୍ ଅଛି? କଥିତ ସାହିତ୍ୟରେ କ'ଣ କ'ଣ ସବୁ ରହିଛି ନା ଲୋକ ସାହିତ୍ୟରେ ଲୋକଗୀତ କ'ଣ, ଲୋକନାଟକ କ'ଣ, ପ୍ରବନ୍ଧ ପ୍ରବଚନ କ'ଣ, ଓଷାବ୍ରତ କ'ଣ, ଲୋକ କାହାଣୀ କ'ଣ, ଏତିକି ଲୋକ ସାହିତ୍ୟ ଭିତରେ ତୁମମାନଙ୍କୁ କଭର୍ କରିବାକୁ ପଡ଼ିବ। ଯଦି ଆମେ ପ୍ରାକ୍ ସାରଳାକୁ ଦେଖୁଛେ, ପ୍ରଥମେ ଲୋକ ସାହିତ୍ୟ ଆସୁଛି ବା କଥିତ ସାହିତ୍ୟ ଆସୁଛି, ତାକୁ ଏତିକି କଭର୍ କରିଦେଲେ ତାପରେ ତୁମମାନଙ୍କର ଶିଳାଲେଖ ଆଉ ଯାହା ବି ଆସିବ, ତାକୁ ଧୀରେ ଧୀରେ ତୁମମାନେ ପଢ଼ିବ। ବୁଝିପାରିଲ? ତୁମମାନଙ୍କର ଏମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ମୁଁ କରିବି, କାହିଁକିନା ଲଙ୍ଗ୍ ଏତେ ମୁଁ ବନେଇ ପାରିବିନି, ବଟ୍ ସର୍ଟରେ କରି, ସର୍ଟ ଭିଡ଼ିଓ କରି କରି କିଛି ନା କିଛି ତୁମମାନଙ୍କୁ ମୁଁ ନିହାତି କହିବି। ଠିକ୍ ଅଛି? କିନ୍ତୁ ତୁମମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ, ଫାର୍ଷ୍ଟ ସିଲାବସ୍ ଲେଖିବାକୁ ପଡ଼ିବ। ତା ହିସାବରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ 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 କରିକି ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ଇଏ ଥିଲା ତୁମମାନଙ୍କର ଫାର୍ଷ୍ଟ ପ୍ରୋସେସ୍ ବା ଷ୍ଟେପ୍ 1, କେମିତି CPET, କେମିତି କ'ଣ ତୁମମାନେ 26 ପାଇଁ ପ୍ରିପେୟାର ହେବ। ଫାର୍ଷ୍ଟ ସିଲାବସ୍ ଲେଖିଦେବ ପିଲାମାନେ, ହେଲା? ତାପରେ ସିଲାବସ୍ ୱାଇଜ୍ ତୁମମାନେ ଗୋଟେ ଗୋଟେ କରିକି ପ୍ରିପେୟାର କରିବ। ତ ତାପର ଭିଡ଼ିଓରେ ମୁଁ ତୁମମାନଙ୍କୁ ନିହାତି ଜଣେଇବି କେମିତି କ'ଣ ନେଗେଟିଭ୍ ମାର୍କିଂ ଅଛି କି କ'ଣ, ସବୁ ବିଷୟରେ। ଧନ୍ୟବାଦ ପିଲାମାନେ।